ପରୀ ହତ୍ୟା ଏବଂ ଅଙ୍ଗ ତସ୍କରୀ ଘଟଣାରେ ରାଜ୍ୟ ସରକାର ଏବଂ ଶାସକ ଦଳର ନେତା, ମନ୍ତ୍ରୀ, ସାଂସଦମାନେ ବିଭିନ୍ନ ସମୟରେ ତାଙ୍କ ମୁଖପାତ୍ରମାନେ ବି ଆସିକି କହିଛନ୍ତି ଯେ ତଦନ୍ତ ଯେଉଁ SIT କରୁଛି ତାହା କୋର୍ଟ ମନିଟର୍ଡ ହେଉଛି ଏବଂ ତାଙ୍କ କଥାରେ ତାଲରେ ତାଲ ମିଶେଇ କଂଗ୍ରେସ ମଧ୍ୟ ଏହାକୁ ଐତିହାସିକ ବିଜୟ ଏବଂ SIT court monitored ବୋଲି କହିଲା। କିନ୍ତୁ ଏବେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରୁ ଯେଉଁ ଚିଠି ଆସିଛି ସେଇ 16/1ରେ, ସେଥିରୁ ସ୍ପଷ୍ଟ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଲେଖୁଛନ୍ତି ଯେ SIT ଆମେ କୋର୍ଟ ମନିଟରିଂ କରିପାରିବୁ ନାହିଁ ବୋଲି ସେ ମନା କରିଛନ୍ତି ଏବଂ ଏଇ ସୂଚନାକୁ ରାଜ୍ୟ ସରକାରଙ୍କୁ ଡିସେମ୍ବର 1 ତାରିଖ 2020ରେ ଜଣେଇଛନ୍ତି ମଧ୍ୟ। କିନ୍ତୁ ତା ସତ୍ତ୍ୱେ ଗତ ଦେଢ଼ ମାସ ତଳେ ରାଜ୍ୟ ସରକାର ଜାଣିଲେ ଯେ ଏଇଟା କୋର୍ଟ ମନିଟରିଂ ହେଇପାରିବ ନାହିଁ। ତଥାପି କ'ଣ ପାଇଁକି ରାଜ୍ୟ ସରକାର ତାଙ୍କର ବିଭିନ୍ନ ଏଜେନ୍ସି, ବରିଷ୍ଠ ଅଧିକାରୀମାନଙ୍କୁ ଲଗେଇକିରି ଏ ମିଥ୍ୟା ଓଡ଼ିଶାବାସୀଙ୍କ ଆଗରେ ପ୍ରୋପାଗେଟ୍ କଲେ ଯେ SIT court monitored ହେଉଛି ଏବଂ ତଦନ୍ତ ଠିକ୍ ବାଟରେ ଯାଉଛି? ଇଏ ଗୋଟେ ବିରାଟ ପ୍ରଶ୍ନ ଆଜି ସୃଷ୍ଟି ହେଇଛି ଏବଂ ୟାର ଉତ୍ତର ରାଜ୍ୟ ସରକାରଙ୍କୁ ହିଁ ରଖିବାର ଅଛି। ଅପର ପକ୍ଷରେ ଗତ ବର୍ଷ ଡିସେମ୍ବର 18 ତାରିଖ ଦିନ ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ, ଓଡ଼ିଶା DGP କହିଛନ୍ତି ଯେ the case is monitored by Honourable High Court। ଯେତେବେଳେ ଆପଣ 1/12ରେ ଜାଣିଲେ ଯେ ହାଇକୋର୍ଟ କେସ୍କୁ ମନିଟରିଂ କରୁନାହିଁ, ସେତେବେଳେ 18/12ରେ କେମିତି DGP କହିଲେ ଯେ କେସ୍କୁ କୋର୍ଟ ମନିଟରିଂ କରୁଛି? ତେଣୁ DGP କୋର୍ଟର, ମାନ୍ୟବର କୋର୍ଟଙ୍କ ନାଁ ନେଇକି ଯେଉଁ ମିଛ କହିଛନ୍ତି, ତ ତାଙ୍କ ଉପରେ ନିଶ୍ଚିତ ଭାବରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିବା କଥା। ଏବଂ ବିଧାନସଭା ଭିତରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ମଧ୍ୟ ମିଥ୍ୟା କହିଛନ୍ତି, ତାଙ୍କ ଉପରେ ବି ସ୍ୱାଧିକାର ଭଙ୍ଗ ନୋଟିସ୍ ଆସିବା ଦରକାର। ଆଉ ଆମର ଯେଉଁ ଗଣତନ୍ତ୍ରରେ, ସମ୍ବିଧାନରେ ଯେଉଁ ବିଧି ବ୍ୟବସ୍ଥା ରହିଛି, କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ବ୍ୟବସ୍ଥାପିକା, ଏଇମାନଙ୍କୁ ବ୍ୟବହାର କରିକିରି ବାରମ୍ବାର ମିଛ ରାଜ୍ୟ ସରକାର କହିଛି ପରୀ ଘଟଣାରେ। ଗୋଟିଏ।